ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, 2024 ସୁଦ୍ଧା ସରିବ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମୀକ୍ଷା। ଓଡ଼ିଶାରେ ମଞ୍ଜୁର ପ୍ରାପ୍ତ 87ଟି ନୂତନ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ମଧ୍ୟରୁ 43ଟି ସ୍ଥାନରେ ନୂତନ ବିଦ୍ୟାଳୟ ସ୍ଥାପନ ଲାଗି ମନ୍ତ୍ରୀ ଟୁଡୁ ଶିଳାନ୍ୟାସ କରିଛନ୍ତି। ଏଥି ମଧ୍ୟରୁ 33ଟି ସ୍ଥାନରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 2024 ସୁଦ୍ଧା ସମସ୍ତ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ବାକି ବିଦ୍ୟାଳୟଗୁଡ଼ିକର ନିର୍ମାଣ ଲାଗି ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ବୈଠକରେ ମନ୍ତ୍ରୀ ଟୁଡୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟ ନିର୍ମାଣ ପାଇଁ ଜମି ବାଧା ଦୂର କରିବା ନିମନ୍ତେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ବୈଠକରେ ଟୁଡୁ କହିଥିବା ଜଣାପଡ଼ିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅଧାରୁ ପାଠ ଛାଡ଼ିଥିବା କିଶୋରୀଙ୍କୁ ଚିହ୍ନଟ କରି ନାମ ଲେଖାଇବାକୁ ନିର୍ଦ୍ଦେଶ। ରାଜ୍ୟରେ 11ରୁ 14 ବର୍ଷ ମଧ୍ୟରେ ଥିବା ପାଠ ଛାଡ଼ିଥିବା କିଶୋରୀଙ୍କୁ ଚିହ୍ନଟ କରି ସ୍କୁଲରେ ନାମ ଲେଖାଇବା ପାଇଁ ପ୍ରତ୍ୟେକ ରାଜ୍ୟ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ। ଏ ସଂକ୍ରାନ୍ତରେ ଏକ ଚିଠି ଓଡ଼ିଶାକୁ ମଧ୍ୟ ଜାରି ହୋଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁସାରେ ରାଜ୍ୟରେ ଦଶମ କିମ୍ବା ଅଧିକ ପଢ଼ିଥିବା ଝିଅଙ୍କ ସଂଖ୍ୟା ମାତ୍ର 33%। ଦଶମରୁ ଅଧିକ ପାଠ ପଢ଼ିଥିବା ପିଲାଙ୍କ ମଧ୍ୟରେ ମାଲକାନଗିରିର ସଂଖ୍ୟା ହେଲା 14%, ନବରଙ୍ଗପୁର 15.5, କୋରାପୁଟ 17.6, ଜଗତସିଂହପୁରରେ ସର୍ବାଧିକ 46.6, ଖୋର୍ଦ୍ଧାରେ 43.3% ରହିଛି। କରୋନା ଓ ସ୍କୁଲ ବନ୍ଦ ଯୋଗୁଁ ପାଠ ଛାଡ଼ିଥିବା କିଶୋରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହି ଝିଅମାନଙ୍କୁ କନ୍ୟା ଶିକ୍ଷା ପ୍ରବେଶ ଉତ୍ସବ ଜରିଆରେ ପୁନର୍ବାର ସ୍କୁଲରେ ନାମ ଲେଖାଇବା ପାଇଁ ନିର୍ଦ୍ଦେଶ ହୋଇଥିଲା। କିଶୋରୀ ଯୋଜନା ଅନ୍ତର୍ଗତରେ ଏହି ଯୋଜନା ବା ଏହି କାର୍ଯ୍ୟକ୍ରମ ଗ୍ରହଣ ହୋଇଥିଲା। ପୋଷଣ 2, ସକ୍ଷମ ଅଙ୍ଗନବାଡ଼ି ଜରିଆରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ, ସହଜ ଥିଲା ପ୍ରଥମ ଦିନ ପ୍ରଶ୍ନ, ଚିନ୍ତାରେ ଗଲେ ଖୁସିରେ ଫେରିଲେ। ଭୁବନେଶ୍ୱରରେ ପରୀକ୍ଷା ଦେଲେ 12,000, ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। 2ରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଡିପିସି କୋରାପୁଟରୁ ଲେଟର ନମ୍ବର ରହିଛି 1242, ଡେଟେଡ୍ ହେଉଛି 28/4/2022। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି ଲେଟର ନମ୍ବର 7791, dated 16/4/2022 of Principal Secretary to Government, S and ME Department, communicated to all BOs vide memo number 7793 dated 16/4/2022। ଗଣଶିକ୍ଷା ବିଭାଗର ଗାଇଡଲାଇନ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପ୍ରମୋସନ, ନୂଆ ଆଡମିସନ ଏବଂ ରିଆଡମିସନ ବାବଦ ସମସ୍ତ କାର୍ଯ୍ୟକୁ 30 ଏପ୍ରିଲ 2022 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ତତ୍ସହିତ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ମଧ୍ୟ ଏହି ସମସ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ଡିପିସିଙ୍କ ତରଫରୁ ଲେଟରଟି ଜାରି କରାଯାଇଛି, ଯାହାଫଳରେ ସେହି ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ, ଟେକ୍ସଟ ବୁକ୍, MDM ବାବଦ ସମସ୍ତ ସୁବିଧା ସୁଯୋଗ ମିଳିପାରିବ। You are therefore requested to instruct the field functionaries for updation of school, student and infrastructure data in extended MIS portal by 15 May 2022। ତ ସ୍କୁଲ, ଷ୍ଟୁଡେଣ୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡାଟା ଗୁଡ଼ିକ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ 15 ମେ 2022 ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏସ୍ସିବି ଓପିଡିରେ ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। 10 ତାରିଖରୁ ଅନଲାଇନ୍ ଟିକେଟ୍ରେ ରୋଗୀ ଦେଖା ଆରମ୍ଭ ହେବ। ଅନଲାଇନ୍ରେ ଟିକେଟ୍ କରି ପ୍ରିଣ୍ଟ ନେଇ ଓପିଡିକୁ ଆସିବେ ରୋଗୀ। eswasthya.odisha.gov.inରେ ଅନଲାଇନ୍ ବୁକିଂ କରିପାରିବେ। ତ ଇଏ ଗୋଟେ ଉଚ୍ଚକୋଟୀର ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ସଂରକ୍ଷିତ ପ୍ରାର୍ଥୀ ଅଧିକ ନମ୍ବର ରଖିଥିଲେ ସାଧାରଣ ବର୍ଗ ପଦବୀ ପାଇଁ ହକଦାର। ସଂରକ୍ଷିତ ବର୍ଗ ପ୍ରାର୍ଥୀ ସାଧାରଣ ବର୍ଗର ଅନ୍ତିମ ପ୍ରାର୍ଥୀଙ୍କ ଠାରୁ ଅଧିକ ନମ୍ବର ରଖିଥିଲେ ସେ ଜେନେରାଲ କାଟାଗୋରୀ ପାଇଁ ଉଦ୍ଦିଷ୍ଟ ପଦବୀ କିମ୍ବା ସିଟ୍ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ଅଦାଲତ କାୟମ ରଖିଛନ୍ତି। ନିଯୁକ୍ତି ପାଇଥିବା ଦୁଇ ଅଣସଂରକ୍ଷିତ ପ୍ରାର୍ଥୀଙ୍କ ଠାରୁ ଦୁଇ ଜଣ ଓବିସି ଆଶାୟୀ ଅଧିକ ନମ୍ବର ରଖିଥିବାରୁ ସେମାନଙ୍କୁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ନିଯୁକ୍ତି ଦେବାକୁ ରାଜସ୍ଥାନ ହାଇକୋର୍ଟ କହିଥିଲେ। ଏହାକୁ ବିଏସ୍ଏନ୍ଏଲ୍ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରାଯାଇଥିଲା। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ବିଭି ନାଗରତ୍ନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ମେରିଟ୍ ଲିଷ୍ଟରେ ଆଗରେ ଥିବା ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ପଦବୀ ବା ସିଟ୍ ପାଇବାକୁ ଦାବି ଜଣାଇ ପାରିବେ। ଏନେଇ ଖଣ୍ଡପୀଠ ରାୟ ପ୍ରଦାନ ବେଳେ 1992ର ଇନ୍ଦିରା ସାହାନୀ ବନାମ କେନ୍ଦ୍ର ସରକାର ମାମଲା ରାୟର ସହାୟତା ନେଇଥିଲେ। ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ ଏହାର ରାଜସ୍ଥାନ ସର୍କଲରେ କେତେକ ଟେଲିକମ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ଲାଗି 2008 ଅକ୍ଟୋବର 6ରେ ବିଜ୍ଞପ୍ତି ପ୍ରକାଶ କରିଥିଲା। ନିଯୁକ୍ତି ପାଇଥିବା ଦୁଇ ସାଧାରଣ ବର୍ଗ ପ୍ରାର୍ଥୀଙ୍କଠାରୁ ଓବିସି ପ୍ରାର୍ଥୀ ଆଲୋକ କୁମାର ଯାଦବ ଏବଂ ଦିନେଶ କୁମାର ଅଧିକ ନମ୍ବର ରଖିଥିଲେ। ତେଣୁ ଉଭୟ ସାଧାରଣ ବର୍ଗଙ୍କ ପଦବୀରେ ନିଯୁକ୍ତି ହେବାକୁ ଯୋଗ୍ୟ। ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅବଶିଷ୍ଟ ପଦବୀରେ ଓବିସିର ଅନ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ କହିଥିଲେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିବ କି କଲେଜ ଛୁଟି? ଖରା ବଢୁଥିବାରୁ ଛୁଟି ବଢ଼ିବା ସମ୍ଭାବନା। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ପାଣିପାଗ ଜଳବାୟୁର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ବିଚାର ବିମର୍ଶ କରି କଲେଜ ଛୁଟି ବୃଦ୍ଧିର ନିଷ୍ପତ୍ତି ନିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ରାଜଧାନୀ କଲେଜରେ ନକଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଚିହ୍ନଟ, 6 ଜଣଙ୍କ ନାଁରେ ଏତଲା ଦେଲା କଲେଜ। ରାଜ୍ୟରେ ସକ୍ରିୟ ଜାଲ ସାର୍ଟିଫିକେଟ୍ ରାକେଟ୍, ଦଲାଲଙ୍କ ଟାର୍ଗେଟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍। ନକଲି ସାର୍ଟିଫିକେଟ୍ କାରବାର କରି ମାଲାମାଲ ହେଉଛନ୍ତି ଦଲାଲ। ଯାଞ୍ଚ ପରେ ଚିହ୍ନଟ ହେଲେଣି 40ରୁ ଅଧିକ ନକଲି ଭିନ୍ନକ୍ଷମ। ରାକେଟ୍ର ଚେର ଭଦ୍ରକରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ବିଜେବି କଲେଜ ପରେ ରାଜଧାନୀ କଲେଜରୁ ଚିହ୍ନଟ ହୋଇଛନ୍ତି 6 ଜଣ ନକଲି ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଜାଲ ଘଟଣା ପଦାକୁ ଆସିବା ପରେ ମେଡିକାଲ କଲେଜ ସମେତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶିକ୍ଷକ ଓ କର୍ମଚାରୀମାନଙ୍କ ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ନିବେଦନ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏନ୍ଏମ୍ଓପିଏସ୍ ଓଡ଼ିଶାର ରାଜ୍ୟ ଆବାହକ ବିଜୟ ମଲ୍ଲ ଏବଂ ସଂଯୋଜକ ଇଫ୍ତିକାର ଅହମ୍ମଦ ଅନୁରୋଧ କରିଛନ୍ତି। ନୂତନ ପେନ୍ସନ୍ ବ୍ୟବସ୍ଥା ଶିକ୍ଷକ ଓ କର୍ମଚାରୀଙ୍କୁ ନୈରାଶ୍ୟ ଭିତରକୁ ଠେଲି ଦେଉଛି। ଓଡ଼ିଶାରେ 2005 ଜାନୁଆରୀ 1 ପରଠାରୁ ନିଯୁକ୍ତି ପାଇଥିବା 3 ଲକ୍ଷ କର୍ମଚାରୀମାନଙ୍କ ଲାଗି ପୁରୁଣା ପେନ୍ସନ୍ ଲାଗୁ କରି ରାଜ୍ୟ ସରକାର ଏକ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ସବୁ କର୍ମଚାରୀ ମହଲରେ ଆଲୋଚନା ହେଉଛି। ଇତିମଧ୍ୟରେ ରାଜସ୍ଥାନ ଏବଂ ଛତିଶଗଡ଼ ରାଜ୍ୟରେ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୁନଶ୍ଚ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରି ସାରିଛନ୍ତି ଏବଂ ସମଗ୍ର ଦେଶ ଏଥିରେ ସନ୍ତୋଷ ପ୍ରକାଶ କରିବା ସହିତ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଡ଼ ଖବରଟି ରହିଛି, କେଭିରେ ଏ ବର୍ଷ 48 ଦିନିଆ ଖରା ଛୁଟି। କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଆସନ୍ତା ମେ 4 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ। ବିଭିନ୍ନ ଜୋନ୍ ପାଇଁ ଖରା ଛୁଟି ଏବଂ ଅନ୍ୟାନ୍ୟ ଛୁଟି ସମ୍ପର୍କିତ ବିଜ୍ଞପ୍ତି ସଂଗଠନ ପକ୍ଷରୁ ପ୍ରକାଶ ପାଇଛି। 2022-23 ଶିକ୍ଷାବର୍ଷରେ ଭୁବନେଶ୍ୱର ଜୋନ୍ ପାଇଁ ଖରା ଛୁଟି ମେ 4ରୁ ଜୁନ୍ 20 ତାରିଖ ଯାଏଁ 48 ଦିନ ନିର୍ଦ୍ଧାରିତ ହୋଇଛି। ସେହିପରି ଅକ୍ଟୋବର 3ରୁ 12 ତାରିଖ ଯାଏଁ ଦଶହରା ତଥା ଶୀତକାଳୀନ ଛୁଟି ଏବଂ 22 ଡିସେମ୍ବରରୁ ଜାନୁଆରୀ 2 ତାରିଖ ଯାଏଁ ଶୀତକାଳୀନ ଛୁଟି ନିର୍ଦ୍ଧାରଣ କରାଯାଇଥିବା ସଂଗଠନ ଦର୍ଶାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଲେଟର ନମ୍ବର ଅଛି 3316, ଡେଟେଡ୍ ଅଛି 27/4/2022। ଲେଟରଟି କରାଯାଇଛି ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ରହିଛି ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ନାମ ଫଳକ ଓଡ଼ିଆ ଭାଷାରେ ଲେଖାଯିବା ସମ୍ପର୍କରେ। ଉପରୋକ୍ତ ବିଷୟକ୍ରମେ ଅବଗତ କରାଇବାକୁ ଚାହୁଁଛୁ ଯେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନାମ ଫଳକ ଓଡ଼ିଆ ଭାଷାରେ ଲେଖିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଉଅଛି। ତଦନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖାଗଲେ ଓଡ଼ିଆ ଭାଷାର ଗୌରବ ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ଏଣୁ ଏହାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହିତ ଅଧିକାରୀମାନଙ୍କ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ନିର୍ଭୁଲ ଭାବରେ ଲେଖାଯିବା ପାଇଁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରୁଅଛୁ। ଆସନ୍ତା 3 ସପ୍ତାହ ମଧ୍ୟରେ ଏହାର ଅନୁପାଳନ କରାଯାଇ ସରକାରଙ୍କ ଅବଗତି ନିମନ୍ତେ ଜଣାଇବା ପାଇଁ ଅନୁରୋଧ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ କୋରାପୁଟରୁ ଲେଟର ନମ୍ବର ଅଛି 1245, ଡେଟେଡ୍ ଅଛି 28/4/2022। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ବିଷୟରେ ରହିଛି ବିଦ୍ୟାଳୟରେ ସୃଜନୀ ବୋର୍ଡର ସ୍ଥାପନ ଓ ବ୍ୟବହାର ସମ୍ପର୍କରେ। ପ୍ରସଙ୍ଗ ପତ୍ରାଙ୍ଗ ରହିଛି ନିର୍ଦ୍ଦେଶକ ଓସେପା, ପତ୍ର ସଂଖ୍ୟା 2181, ଡେଟେଡ୍ 24/2/2022। ମହାଶୟ, ଆପଣମାନଙ୍କ ଗୋଚରାର୍ଥ ଜଣାଇ ଦିଆଯାଉଛି କି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ତଥା ପିଲାଙ୍କ ଜ୍ଞାନବର୍ଦ୍ଧନ ଓ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ବିଦ୍ୟାଳୟରେ ଏକ ସୃଜନୀ ବୋର୍ଡର ସ୍ଥାପନା କରାଯିବ। ଏଥିପାଇଁ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା କୋରାପୁଟଙ୍କ ଅନୁମୋଦନ କ୍ରମେ ସମସ୍ତ ସରକାରୀ ବିଦ୍ୟାଳୟରେ ଜିରୋ ବାଲାନ୍ସ ଆକାଉଣ୍ଟରୁ 1200 ଟଙ୍କା ଖର୍ଚ୍ଚ କରିବା ପାଇଁ ଅନୁମତି ଦିଆଯାଇଛି। ଏହି ଖର୍ଚ୍ଚ ଜୁନ୍ ମାସ 30 ତାରିଖ ପୂର୍ବରୁ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏହି ବୋର୍ଡ ସ୍ଥାପନ ପାଇଁ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟର ତାଲିକା ଏଥିସହିତ ସଂଲଗ୍ନ କରାଗଲା। ଏହି ସୃଜନୀ ବୋର୍ଡ ଏକ 4 ଫୁଟ ଇଣ୍ଟୁ 3 ଫୁଟ ବିଶିଷ୍ଟ ସଫ୍ଟ ବୋର୍ଡ ଅଟେ। ବିଦ୍ୟାଳୟର ସମସ୍ତଙ୍କ ନଜରକୁ ଆସୁଥିବା ଏକ ପ୍ରମୁଖ ସ୍ଥାନରେ ଏହାକୁ ସଂରକ୍ଷିତ ଭାବେ ଝୁଲେଇ ରଖାଯିବ। ଆବଶ୍ୟକ ସ୍ଥଳେ ସୁରକ୍ଷା ଦୃଷ୍ଟିରୁ ଏହାକୁ ସମ୍ମିଳନୀ କକ୍ଷ ବା ଶ୍ରେଣୀଗୃହରେ ମଧ୍ୟ ଅବସ୍ଥାପିତ କରାଯାଇପାରିବ। ଏହାର ବ୍ୟବହାର ବିଧି ନିମ୍ନମତେ ଜଣାଇ ଦିଆଗଲା। ସୃଜନୀ ବୋର୍ଡ ଏକ ସାପ୍ତାହିକ ପ୍ରାଚୀର ପତ୍ର ରୂପେ ପିଲାଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବ୍ୟବହାର କରାଯିବ। ସୃଜନୀ ବୋର୍ଡରେ ପିଲାଙ୍କ ଦ୍ୱାରା ପ୍ରସ୍ତୁତ କବିତା, ଚାରୁକଳା, ଆର୍ଟ ଅର୍ ପେଣ୍ଟିଂ, କାରୁକଳା, କ୍ରାଫ୍ଟ, କ୍ଷୁଦ୍ର ଗଳ୍ପ, ସର୍ଟ ଷ୍ଟୋରି, ବ୍ୟଙ୍ଗଚିତ୍ର, ନୀତିକଥା, ସୁନ୍ଦର ହସ୍ତାକ୍ଷର ଆଦି ସ୍ଥାନିତ କରାଯିବ। ଉଚ୍ଚ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଦିବସ ବିଶେଷାଙ୍କ, National Science Day, Girl Child Day, Forest Day, Constitution ଡେରେ ବିଜ୍ଞାନ ଭିତ୍ତିକ ବିଷୟବସ୍ତୁ ଓ ନୂତନ ଆବିଷ୍କାର ଏବଂ ଉଦ୍ଭାବନ ଉପରେ ଛାତ୍ରଛାତ୍ରୀଙ୍କ ଓ ଶିକ୍ଷକଙ୍କ ସଂଗ୍ରହଗୁଡ଼ିକୁ ଉପସ୍ଥାପନ କରାଯିବ। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ଶୈକ୍ଷିକ, ସହଶୈକ୍ଷିକ କାର୍ଯ୍ୟକ୍ରମର ଫଟୋ ଓ ତଥ୍ୟ ମଧ୍ୟ ଏଠାରେ ସ୍ଥାନିତ କରାଯାଇ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କ ସହଭାଗିତା ବୃଦ୍ଧି କରାଯାଇପାରିବ। ପ୍ରତି ସୋମବାର ଦିନ ପିଲାଙ୍କ କୃତିଗୁଡ଼ିକୁ ନୂତନ ଭାବେ ବୋର୍ଡରେ ସ୍ଥାନିତ କରାଯିବ ଓ ପ୍ରତ୍ୟେକ ଶନିବାର ଦିନ ଏହାକୁ ଅପସାରଣ କରାଯାଇ ସ୍ୱତନ୍ତ୍ର ଭାବେ ଅଲଗା ଅଲଗା ଫାଇଲରେ ସଂରକ୍ଷିତ ଭାବେ ଗଚ୍ଛିତ କରାଯିବ। ଏସ୍ଏମ୍ସି ଅର୍ ପିଟିଏ ବୈଠକରେ ପିଲାଙ୍କ ଗଚ୍ଛିତ କୃତିଗୁଡ଼ିକୁ ପ୍ରଦର୍ଶିତ କରାଯାଇପାରିବ। ବିଦ୍ୟାଳୟର ୟୁଥ୍ ଓ ଇକୋ କ୍ଲବ ଦାୟିତ୍ୱରେ ଥିବା ଶିକ୍ଷକ ଓ ପିଲାଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯିବ। ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି କି ଧାର୍ଯ୍ୟ କରାଯାଇଥିବା ସମୟସୀମା ମଧ୍ୟରେ ଉପରୋକ୍ତ ପାଣ୍ଠିକୁ ବିନିଯୋଗ କରି ବିଦ୍ୟାଳୟରେ ଏକ ସୃଜନୀ ବୋର୍ଡ ସ୍ଥାପନ କରିବେ ଏବଂ ବୋର୍ଡ ସ୍ଥାପନ ସମ୍ପର୍କିତ ରିପୋର୍ଟ ଆପଣଙ୍କ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କ ଜରିଆରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଦାଖଲ କରିବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ଅଛି Directorate of Elementary Education, Odisha, Bhubaneswar order ନମ୍ବର ଅଛି 6462, ଡେଟେଡ୍ ହେଉଛି 28/4/2022। In pursuance of government online sanction order number dated 12/4/2022 and issue number 7679 dated 13/4/2022, an amount of 28,16,49,146 ଟଙ୍କା is hereby released for payment of GIS salary for month from March 2022 to 2022 in favor of 82 and 609 non-government UP ME schools of different education district during the current financial year 2022-23. The above amount includes pay plus DA as admissible for time to time. ଓଡ଼ିଶାର 82 ଏବଂ 609ଟି ନନ୍ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ପାଇଁ ଜିଆଇଏସ୍ ସାଲାରୀ ମାର୍ଚ୍ଚ 2022ରୁ ଜୁନ୍ 2022 ପର୍ଯ୍ୟନ୍ତ ରିଲିଜ୍ କରିଦିଆଯାଇଛି। ମୋଟ ଉପରେ 28,16,49,146 ଟଙ୍କା ରିଲିଜ୍ ହୋଇଛି। ଏହି ଜିଆଇଏସ୍ ସାଲାରୀରେ ପେ ସହିତ ଡିଏ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଟା ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।